ବାହାଘରର ପ୍ରଥମ ଦିନରେ ନମିତା ଅଗ୍ରୱାଲ ନିଜ ବୋହୂ ତମନ୍ନାଙ୍କୁ କ'ଣ ସବୁ ଶିଖାଇଛନ୍ତି? ତମନ୍ନା ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ ଥିଲେ, ନମିତା ଅଗ୍ରୱାଲଙ୍କ ଘରର ବୋହୂ ହେଲା ପରେ ବାହାଘର ପରେ ପ୍ରଥମ ଦିନ ନିଜ ଶାଶୁଙ୍କଠୁ କ'ଣ ସବୁ ଶିଖିଛନ୍ତି ତମନ୍ନା? ନମିତା ଅଗ୍ରୱାଲ ନିଜ ବୋହୂକୁ, ବଡ଼ ବୋହୂକୁ କ'ଣ ସବୁ ଶିଖାଇଛନ୍ତି, ସବୁକିଛି ଆପଣମାନେ ଆଗକୁ ଜାଣିବେ, ଯେଉଁ ବିଷୟରେ ତମନ୍ନା ନିଜର ସୋସିଆଲ ମିଡ଼ିଆ ଜରିଆରେ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ସବୁକିଛି ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ତମନ୍ନା ଏବଂ ସିଦ୍ଧାର୍ଥଙ୍କର ଯୋଡ଼ିକୁ, ନମିତା ଅଗ୍ରୱାଲଙ୍କ ଗୀତକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ସରିଯାଇଛି ବାହାଘର, ତମନ୍ନା ଏବଂ ସିଦ୍ଧାର୍ଥଙ୍କର ବାହାଘର ସରିଯାଇଛି ଏବଂ ଆଜି ହେଉଛି ବାହାଘରର ପ୍ରଥମ ଦିନ। ସେ ଶାଶୁଘରେ କାଟିଛନ୍ତି। ଆଉ ଶାଶୁଘରେ ଯେହେତୁ ଘରର ବଡ଼ ବୋହୂ, ସଂସ୍କାର ଅନୁସାରେ ନମିତା ଅଗ୍ରୱାଲ ଅନେକ କିଛି ଶିଖାଇଛନ୍ତି। ନିଜର ଘରର ଦାୟିତ୍ୱ ଦେବା ସହିତ ନିଜ ବୋହୂକୁ, ବଡ଼ ବୋହୂକୁ ବହୁତ କିଛି ଶିଖାଇଛନ୍ତି। ତେବେ କ'ଣ ଶିଖାଇଲେ ନିଜ ବୋହୂକୁ? ଦର୍ଶକ ବନ୍ଧୁ, ତମନ୍ନା ଯିଏକି ଏବେ ଶାଶୁଘରେ ବେଶ ଖୁସି ଥିବା ନଜର ଆସିଛନ୍ତି। ତେବେ ତମନ୍ନା କହିଛନ୍ତି କି ସେ ଶାଶୁଘରେ ବେଶ ଖୁସିରେ ଅଛନ୍ତି। ପ୍ରଥମରୁ ସେ ନମିତା ଅଗ୍ରୱାଲକୁ ବେଶ ପସନ୍ଦ କରୁଥିଲେ, ନମିତା ମାଙ୍କୁ ବେଶ ପସନ୍ଦ କରୁଥିଲେ ଏବଂ ଶାଶୁ ରୂପରେ ପାଇ ବେଶ ଖୁସି ଅଛନ୍ତି। ଏହା ସହିତ ତାଙ୍କ ସ୍ୱାମୀ ସିଦ୍ଧାର୍ଥ, ଯାହାକୁ ସେ ଭଲ ପାଉଥିଲେ ଏବଂ ତାଙ୍କୁ ହିଁ ବାହା ହୋଇଛନ୍ତି, ସେଥିପାଇଁ ସେ ମଧ୍ୟ ବେଶ ଖୁସି ଅଛନ୍ତି। ପରିବାର ଲୋକେ ସମସ୍ତେ ବହୁତ ଭଲ। ସେ ବହୁତ ଜଲ୍ଦି ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଲାଇଭ୍ ଆସି ନିଜର ଫ୍ୟାନ୍ମାନଙ୍କ ସହିତ ସବୁକିଛି ସେୟାର କରିବେ।